ସରକାରୀ ଭାବେ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ଥାନରେ ଜନକଲ୍ୟାଣ କାର୍ଯ୍ୟ କରିବା ପାଇଁ ବହୁ ଅର୍ଥ ବ୍ୟୟ ହେଉଛି। କିନ୍ତୁ ବର୍ତ୍ତମାନ କେତେକ କୁଚକ୍ରୀ ବ୍ୟକ୍ତି ଯାହାକି ବାହାନଗା ବ୍ଲକ ତାଳକୁରୁଣିଆ ପଞ୍ଚାୟତରେ ସରକାରୀ ଭାବେ ଜନହିତକର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ପ୍ରୟାସ ଚଳାଇଛନ୍ତି ବୋଲି ଅଭିଯୋଗ ହେଉଛି। ତାଳକୁରୁଣିଆ ପଞ୍ଚାୟତର 9 ନମ୍ବର ୱାର୍ଡରେ ଗ୍ରାମରେ ଅନେକ ଦିନ ଧରି ବର୍ଷା ଦିନରେ ବର୍ଷା ଜଳ ନିଷ୍କାସନ ହୋଇ ନ ପାରୁଥିବାରୁ ଗ୍ରାମବାସୀ ସମସ୍ୟାରେ ସଢ଼ୁଥିଲେ। ସେଥିପାଇଁ ବର୍ତ୍ତମାନର ସରପଞ୍ଚ ସଞ୍ଜନା ଜେନାଙ୍କ ପ୍ରଚେଷ୍ଟାରେ ଗ୍ରାମର ବର୍ଷା ଜଳ ନିଷ୍କାସନ ପଥ ନିର୍ମାଣ ପାଇଁ ପ୍ରଥମେ ଫଳକ, ପରେ କାର୍ଯ୍ୟ ଆଧାରରେ ଫଳକ ନିର୍ମାଣ କରାଯାଇଥିଲା। କେତେକ କୁଚକ୍ରୀ ବ୍ୟକ୍ତି ନିଜର ନ୍ୟସ୍ତ ସ୍ୱାର୍ଥ ହାସଲ ପାଇଁ ସେହି ଫଳକ ସହ ରହଣିଆଗଞ୍ଜ ସ୍କୁଲ ପାଖରେ ଏକ ପକ୍କା ରାସ୍ତା ନିର୍ମାଣ ପାଇଁ ଫଳକ ନିର୍ମାଣ ହୋଇଥିଲେ ମଧ୍ୟ ଦୁଇଟି ଫଳକ ଭାଙ୍ଗି ଦେଇଥିବାର ସରପଞ୍ଚ ଶ୍ରୀମତୀ ଜେନା ସହ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସରକାରଙ୍କ ଜନହିତକର କାର୍ଯ୍ୟକୁ ବାଧା ଦେଉଥିବାରୁ ଚାପା ଗୁଞ୍ଜରଣ ଦେଖାଦେଇଛି। ଆଗାମୀ ଦିନରେ କୁଚକ୍ରୀ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ସରପଞ୍ଚ ସହ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଚନ୍ଦ୍ରଶେଖର ସାହୁ, 12 ନମ୍ବର ୱାର୍ଡ଼ରେ ମୋ ଘର ସାମ୍ନାରେ ପାଣି ବୁଡ଼ିକି ରାସ୍ତାଘାଟ ପୁରା ଚାଲୁଥିଲା। ଆମେ ସରପଞ୍ଚକୁ ଅନୁରୋଧ କଲୁ ପାଣି ଡ୍ରେନ୍ ପାଇଁ। କାମ ଆସିଲା, ଫଳକ ତିଆରି କରିଥିଲୁ କାଲି। ଆଜି କାଲି ରାତିରେ ତିଆରି କରିବା ସୀମିତ 4 ଘଣ୍ଟା ଭିତରେ ଭାଙ୍ଗି ଦିଆଗଲା। 4 ଘଣ୍ଟା ଭିତରେ ଭାଙ୍ଗି ଦିଆଗଲା। କିନ୍ତୁ ପଞ୍ଚାୟତର କାମ ଆସୁଛି, ଏଇଭଳିଆ ହୀନତା ରାଜନୀତି କରିକି କରୁଛନ୍ତି। ଆଜିକା ପିଢ଼ି, ଆଜିକା ଯବାନ ଲୋକ କ'ଣ ଶିଖିବେ ଏଇଭଳିଆ ହୀନତି? ଚାହୁଁଛି ଯେ କାମଟା ହଉ, ସମସ୍ତଙ୍କ ପାଇଁ ସୁବିଧା ହେବ, ସମସ୍ତଙ୍କ ପାଇଁ ଉନ୍ନତି ହେବ, ଗାଁରେ ଗୋଟେ କାମ ହେବ, କେତେ ଖୁସିର କଥା। କିନ୍ତୁ ଗାଁବାସୀମାନେ ଏଇ କାମଟାକୁ ଚାହୁଁନାହାନ୍ତି, ହୀନତା ରାଜନୀତି କରିକି ପୁରା ସର୍ବନାଶ କରୁଛନ୍ତି।
ମୁଁ ଶ୍ରୀ କେଦାର ଚନ୍ଦ୍ର ପୃଷ୍ଟି, ତାଳକୁରୁଣିଆ ଗ୍ରାମ ପଞ୍ଚାୟତରେ ରଣିଆଗଞ୍ଜ ଗ୍ରାମର ଅଧିବାସୀ ଅଟୁ। ଆଜକୁ 20 ବର୍ଷ ହେଲା ଏ ପାଣି ଯେଉଁ ତିନୋଟି ଗ୍ରାମକୁ କରୁଥିବା ସମୟକୁ ଗୋଟେ ଡ୍ରେନ୍ର ବ୍ୟବସ୍ଥା ନଥିଲା। ଏଥର ନୂତନ ସରପଞ୍ଚ ହେଉଥିବା ସଞ୍ଜନା ଜେନାଙ୍କୁ ବାରମ୍ବାର ଗ୍ରାମବାସୀ ତରଫରୁ ଅନୁରୋଧ କରିବା ସତ୍ତ୍ୱେ ଗୋଟିଏ ପ୍ରକଳ୍ପରେ ବ୍ୟସ୍ତ କରିଥିଲେ। କାଲି ରାତିରେ ଆମେ ସମସ୍ତେ ରଖି ଏସବୁ ଫଳକ ନିର୍ମିତ କରିଥିଲୁ। ଆଜି ତାକୁ ଭାଙ୍ଗି ଦିଆଯାଇଛି। ପୂର୍ବରୁ ଏହା ମଧ୍ୟ ଏକ ସ୍କୁଲ ପାଖରେ ଫଳକ ତିଆରି ହେଇଥିଲା ରାସ୍ତାର ଉନ୍ନତି ପାଇଁ, ତାକୁ ଭାଙ୍ଗି ଦିଆଗଲା। ଏ ଯେଉଁ ବିରୋଧୀମାନଙ୍କର, ଏ ଯେଉଁ ଆମର ଯେଉଁ ପରାସ୍ତିତ ହେଇଛନ୍ତି ରାଜନୈତିକ ବ୍ୟକ୍ତି, ଏ ଯେଉଁ ମର୍ମାହତ କାମ କରୁଛନ୍ତି, ଯେଟା ଯେଉଁମାନେ ଯେଟାକୁ ଆମ ଏକ ଅସହ୍ୟ, ଯେ ଆମ ପଞ୍ଚାୟତ ଏକ ନିନ୍ଦନୀୟ। ତେଣୁ ମୁଁ ଆପଣମାନଙ୍କ ଠାରେ ଏ ମିଡ଼ିଆ ଦ୍ୱାରା ସେଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ଉନ୍ନତି ମୂଳକ କାର୍ଯ୍ୟରେ ସେମାନେ ବାଧାବିଘ୍ନ ନ କରନ୍ତୁ। ତେଣୁ ମୋର ଏତିକ କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଜୟ ହିନ୍ଦ।
ଶ୍ରୀମତୀ ସଞ୍ଜନା ଜେନା, ତାଳକୁଣିଆ ସରପଞ୍ଚ। ମୋ ପଞ୍ଚାୟତରେ ମୁଁ ଯେତେ ଉନ୍ନତିମୂଳକ କାମ କରିବାକୁ ଯାଉଛି, ସେତେବେଳେ ଯେତେବେଳେ ଫଳକ ତିଆରି ହେଉଛି, ମୁଁ ସାଥେ ସାଥେ ଭାଙ୍ଗି ଦେଉଛନ୍ତି। ମୁଁ ନିଜ ପଞ୍ଚାୟତ ଯଦି କାମ କରିବା ପାଇଁ ଚାହିଁବି, ତାହେଲେ ମୁଁ ଯଦି କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଏମିତି ଫଳକ ଭାଙ୍ଗି ଦେଲେ ମୁଁ କ'ଣ କରିପାରିବି? ଏଇଟା ମୋର ହେଉଛି କାମ କରିବା ମୋର ପଞ୍ଚାୟତରେ ନିହାତି ଦରକାର। ମୁଁ ଚାହୁଁଛି ମୋର କାମ।